ମୋର ନାମ ଅନୁ। ମୁଁ ଯେଉଁଠାରେ କାମ କରୁଥିଲି, ସେହି ସ୍ଥାନର ମାଲିକ ଦେଖିବାକୁ ବହୁତ ସୁନ୍ଦର ଥିଲେ। କିନ୍ତୁ ସେ କୌଣସି ଚାକର ଚାକରାଣୀଙ୍କ ସହିତ କଥା ହେଉନଥିଲେ। ମୁଁ ଗୁପ୍ତରେ ତାଙ୍କୁ ଦେଖୁଥିଲି। ଦିନେ ସେ ମୋ ଚୋରି ଧରିନେଲେ ଓ କହିଲେ, "ତୁମେ ମୋତେ ଗୁପ୍ତରେ କାହିଁକି ଦେଖୁଛ?" ମୁଁ ତାଙ୍କୁ ସତ କହିଲି ଯେ ମୁଁ ତୁମକୁ ପସନ୍ଦ କରେ। ତା'ପରେ ସେ ଯାହା କହିଲେ ମୋତେ ଖୁସିରେ ପାଗଳ କରିଦେଲା। ସେ କହିଲେ, "ଯଦି ତୁମେ ମୋତେ ପସନ୍ଦ କର, ତେବେ ମୋତେ ବିବାହ କର।" କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେତେବେଳେ ସେ ବିବାହ କରିବା ପରିବର୍ତ୍ତେ ମୋତେ ଘରର ବେସମେଣ୍ଟକୁ ଆଣିଥିଲେ। ମୁଁ ଭିତରକୁ ଯିବା ମାତ୍ରେ ମୋ ଜୀବନ ଚାଲିଗଲା, କାରଣ ଭିତରେ ମୋ ପରି ଅନେକ। ମୋର ନାମ ଅନୁ। ମୁଁ ମୋ ମା'ଙ୍କ ସହ ଏକ ଛୋଟ ଗାଁରେ ରହୁଥିଲି ଏବଂ ମୁଁ ପ୍ରତିଦିନ ଆମ ଗାଁର ଜମିଦାର ଚୌଧୁରୀଙ୍କ ଘରେ ଘର କାମ କରି ଟଙ୍କା ରୋଜଗାର କରୁଥିଲି। ବହୁ ବର୍ଷ ପୂର୍ବେ ମୋ ବାପାଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ମା' ମୋତେ ଅଧିକ ଶିକ୍ଷା ଦେଇପାରି ନଥିଲେ ଏବଂ ଏହି କାରଣରୁ ମୋର ଭଲ ଚାକିରି ମିଳିନଥିଲା। ଘରେ କେବଳ ଦୁଇଜଣ ସଦସ୍ୟ ଥିଲୁ, ମୁଁ ଏବଂ ମୋ ମା'। ଗାଁର ଚୌଧୁରୀଙ୍କ ଚାକରାଣୀ ଭାବରେ କାମ କରୁଥିଲୁ ଏବଂ ଭଲ ରୋଜଗାର କରୁଥିଲୁ। ମା' କହୁଥିଲେ ଯେ ମୁଁ ବର୍ତ୍ତମାନ ବିବାହ କରିବା ଉଚିତ, କିନ୍ତୁ ମୋର ଏପର୍ଯ୍ୟନ୍ତ ବିବାହ ପ୍ରତି କୌଣସି ଆଗ୍ରହ ନଥିଲା। ମୁଁ ମୋର ଏକ ସୁନ୍ଦର ଘର ନିର୍ମାଣ କରିବାକୁ ଚାହୁଁଥିଲି। ମୋ ବ୍ୟତୀତ ମା'ଙ୍କର ଆଉ କେହି ନଥିଲେ। ତାଙ୍କ ଭବିଷ୍ୟତ ପାଇଁ ମୋତେ କିଛି କରିବାକୁ ଥିଲା। ଏହା ପରେ ମୋତେ କିଛି ଚିନ୍ତା କରିବାକୁ ପଡ଼ିବ। ମୁଁ ସେହି ଝିଅମାନଙ୍କ ମଧ୍ୟରୁ ଆଦୌ ନଥିଲି, ଯେଉଁମାନେ ବଡ଼ ହେବା ମାତ୍ରେ ବିବାହ ଚିନ୍ତାଧାରାରେ ହଜିଯାଉଥିଲେ। ମୁଁ ଏହା ମାନୁଥିଲି ଯେ ଜଣେ ବ୍ୟକ୍ତି ପ୍ରଥମେ ଦାୟିତ୍ୱ ଗ୍ରହଣ କରିବାରେ ସକ୍ଷମ ହେବା ଉଚିତ ଏବଂ ତା'ପରେ ବିବାହ କର। ଏବଂ ମୁଁ ଅନୁଭବ କଲି ଯେ ମୁଁ ଏପର୍ଯ୍ୟନ୍ତ ଦାୟିତ୍ୱ ଗ୍ରହଣ କରିବାକୁ ସକ୍ଷମ ନୁହେଁ। ସେଥିପାଇଁ ମୁଁ ପ୍ରତ୍ୟେକ ଥର ପୁଅକୁ ଦେଖିବା ପାଇଁ ମା'ଙ୍କୁ ଅଟକାଉଥିଲି। ସେଥିପାଇଁ ସେ ମୋ ଉପରେ କିଛି ସମୟ ପାଇଁ ଅସନ୍ତୋଷ ହେଉଥିଲେ, କିନ୍ତୁ ପରେ ସେ ଏହାକୁ ବୁଝୁଥିଲେ ଏବଂ ଗ୍ରହଣ କରୁଥିଲେ। ମୁଁ ମୋ ଗାଁରେ କାମ କରିବା ଆରମ୍ଭ କରିବାର ବହୁତ ଦିନ ହେଲାଣି, କିନ୍ତୁ ମାଲିକ କୌଣସି ସାହାଯ୍ୟ କରିନଥିଲେ। ମୋ ବାପା ମଧ୍ୟ ତାଙ୍କର ସେବକ ଥିଲେ ଏବଂ ମୃତ୍ୟୁ ପରେ ସେ ମୋତେ ତାଙ୍କ ଘରେ ଚାକରାଣୀ ଭାବରେ ନିଯୁକ୍ତି ଦେଇଥିଲେ। କିନ୍ତୁ ଅଳ୍ପ ଟଙ୍କା ବ୍ୟତୀତ ମୁଁ ସେଠାରୁ କିଛି ପାଇଲି ନାହିଁ ଏବଂ ଆମେ ସେହି ଟଙ୍କା ସହିତ ଆମ ଘର ଚଳାଉଥିଲୁ। ତେଣୁ ଆମେ କିପରି ଆମ ଘର ତିଆରି କରିବାରେ ଏବଂ ମା'ଙ୍କ ଭବିଷ୍ୟତ ପାଇଁ ସଞ୍ଚୟ କରିବା ପାଇଁ ଟଙ୍କା ପାଇବୁ? ବେଳେବେଳେ ମୁଁ ଅନୁଭବ କଲି ଯେ ଏକ ସୁନ୍ଦର ଘର ଏବଂ ଟଙ୍କା ପାଇବା ମୋର ଏକ ଅଧୁରା ସ୍ୱପ୍ନ ହୋଇ ରହିବ। ଚୌଧୁରୀଙ୍କ ପାଇଁ ଅନେକ ଚାକର କାମ କରୁଥିଲେ ଏବଂ ସମସ୍ତେ ଦିନକୁ ଦୁଇଥର ଭୋଜନ ପାଇଁ ଖାଇ ଖୁସି ଥିଲେ। ଏହା ବାହାରେ ତାଙ୍କ ପାଇଁ କୌଣସି ଆବଶ୍ୟକତା ନଥିଲା କିମ୍ବା ସେ ଏହାଠାରୁ ଅଧିକ କିଛି ଚିନ୍ତା କରୁନଥିଲେ। ସେହି ଲୋକମାନେ କେବଳ ଏଥିରେ ଖୁସି ଥିଲେ ଏବଂ ଏହି ଜିନିଷର ସମସ୍ତ ଲାଭ ସେହି ବଡ଼ ଲୋକଙ୍କୁ ମିଳୁଥିଲା, ଯେଉଁମାନେ ଏହି ଗରିବ ଲୋକମାନଙ୍କ ଦ୍ୱାରା ସେମାନଙ୍କର ବଡ଼ କାମକୁ କମ୍ ଅର୍ଥରେ କରିଥାନ୍ତି ଏବଂ ସେମାନେ ମଧ୍ୟ ଏହି କାମ କରିବାକୁ ଖୁସିରେ ପ୍ରସ୍ତୁତ ଥିଲେ। ଏହା ମଧ୍ୟ ତାଙ୍କ ଦୋଷ ନୁହେଁ। ଘର ଚଳାଇବା ପାଇଁ କିଛି ତ କରିବାକୁ ପଡ଼ିବ ଏବଂ ତା'ପରେ ଗାଁରେ ଚାକିରି ନାହିଁ ଏବଂ ସେଠାରେ ଥିବା ଅଶିକ୍ଷିତ ବ୍ୟକ୍ତିଙ୍କୁ ମଧ୍ୟ କିଏ ନିଯୁକ୍ତି ଦେବ? ସେମାନଙ୍କୁ କାମକୁ ନେବା ପରେ କେବଳ ଶ୍ରମିକ ଭାବରେ ନିୟୋଜିତ କରୁଥିଲେ, ଯାହା ସେମାନଙ୍କୁ କମ୍ ଟଙ୍କାରେ ମଧ୍ୟ କରିବାକୁ ପଡ଼ୁଥିଲା। କେବଳ ଏ ବିଷୟରେ ଚିନ୍ତା କରି ଏଠାକାର ଲୋକମାନେ କିଛି କହୁନଥିଲେ ଏବଂ ଚୌଧୁରୀ ଏହାର ଭଲ ଫାଇଦା ଉଠାଉଥିଲେ। କିନ୍ତୁ ମୁଁ ଏସବୁକୁ ପସନ୍ଦ କରୁନଥିଲି। ମୋର ମନ ହେଉଥିଲା ମୁଁ ଏଠାରୁ ଅନ୍ୟ କୌଣସି ଦୂର ସ୍ଥାନକୁ ଚାଲିଯିବି। ମୁଁ ଏତେ ବର୍ଷ ଧରି ଏଠାରେ କାମ କରିଥିଲି, କିନ୍ତୁ ଏହାର ପ୍ରତିବଦଳରେ ମୁଁ କ'ଣ ପାଇଲି? ଏକ ଘର ମଧ୍ୟ ସେମାନେ ଆମକୁ ଦେଇନଥିଲେ। କିନ୍ତୁ ଯେତେବେଳେ ବି ମୁଁ ଏଠାକୁ ବାହାରକୁ ଯିବାକୁ କହିବି, ମୋ ମା' ତୁରନ୍ତ ମନା କରିଦେଉଥିଲେ। ତାଙ୍କ କହିବା କଥା ହେଲା ଯେ ସେ କମ୍‌ରେ ମଧ୍ୟ ଖୁସି ଅଛନ୍ତି, କିନ୍ତୁ ସେ ତାଙ୍କ ଝିଅ ସହିତ ତ ଅଛନ୍ତି। ଏବଂ ପ୍ରତ୍ୟେକ ଥର ଏହି କାରଣରୁ ମୁଁ ମୋ ନିଷ୍ପତ୍ତି ପରିବର୍ତ୍ତନ କରେ। କିନ୍ତୁ ବର୍ତ୍ତମାନ ଯାହା ଘଟିଲା, ମୋ ପାଇଁ ନିଷ୍ପତ୍ତି ନେବା ସହଜ ହେଲା।
ଦିନେ ହଠାତ୍ ମା'ର ସ୍ୱାସ୍ଥ୍ୟ ଖରାପ ହୋଇଗଲା। ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଙ୍କ ନିକଟକୁ ନେଇଗଲି ଏବଂ ସେ କିଛି ଔଷଧ ଲେଖିଲେ ଏବଂ ଯେତେବେଳେ ମୁଁ ଔଷଧ କିଣିବାକୁ ଗଲି, ମୁଁ ଦେଖିଲି ଯେ ଏହା ବହୁତ ମହଙ୍ଗା ଥିଲା ଏବଂ ମୋ ପାଖରେ ସେତେ ଟଙ୍କା ନଥିଲା। ତେଣୁ ମୁଁ ଚୌଧୁରୀ ସାହେବଙ୍କ ସହ କଥା ହେଲି ଯେ ମୋର କିଛି ଟଙ୍କା ଦରକାର, ଯେଉଁଥିରେ ସେ ଟଙ୍କା ଦେବାକୁ ସଫା ସଫା ମନା କରିଦେଲେ ଏବଂ କହିଥିଲେ ଯେ ତୁମ ମା' ବୃଦ୍ଧା ଅବସ୍ଥାରେ ପହଞ୍ଚିଛନ୍ତି, ତାଙ୍କୁ ଯିବାକୁ ଦିଅ। ତୁମେ ଏତେ ଦାମୀ ଔଷଧ ପାଇଁ ଏତେ ଖର୍ଚ୍ଚ କାହିଁକି କରୁଛ? ସେ ଅତିଥି କେବଳ କିଛି ଦିନ ପାଇଁ, କେବଳ ଯତ୍ନ ନିଅ। କାହାର ମୃତ୍ୟୁ ବିଷୟରେ କେହି କିପରି କହିପାରିବେ? କିଏ ଜାଣେ ମୋ ଭଗବାନ ତାଙ୍କ ବୟସ ଅଧିକ ଦିନ ଲେଖିଥାଇପାରନ୍ତି। ସେଦିନ ମୁଁ ସ୍ଥିର କରିଥିଲି ଯେ ମୋତେ କ'ଣ କରିବାକୁ ହେବ। କୌଣସି ପ୍ରକାରେ ମୋ ସାଙ୍ଗମାନଙ୍କଠାରୁ ଟଙ୍କା ମାଗି ମୋ ମା'ଙ୍କ ପାଇଁ ଔଷଧ ନେଇଥିଲି, ଯେଉଁଥିପାଇଁ ସେ ବହୁତ ଶୀଘ୍ର ସୁସ୍ଥ ହୋଇଗଲେ ଏବଂ ମୋତେ ମୋ ସାଙ୍ଗମାନଙ୍କ ଋଣ ପରିଶୋଧ କରିବାକୁ ଥିଲା। ସେଥିପାଇଁ ମୁଁ ସହରକୁ ଯିବାକୁ ସ୍ଥିର କରିଥିଲି, ଯାହା ବିଷୟରେ ମା' ଖୁସି ନଥିଲେ। କିନ୍ତୁ ମୋର ଅନେକ ମନାଇବା ପରେ ସେ ଶେଷରେ ରାଜି ହେଲେ, କିନ୍ତୁ କେବଳ ସର୍ତ୍ତ ଅନୁଯାୟୀ ଋଣ ଯେତେ ଶୀଘ୍ର ପରିଶୋଧ ହୋଇଯିବ, ମୁଁ ମୋ ଗାଁକୁ ଫେରିଆସିବି। ଏବଂ ସେହି ସମୟରେ ମୁଁ ମୋ ମା'ଙ୍କୁ ହଁ କହିଥିଲି, କିନ୍ତୁ କେବଳ ସମୟ କହିବ ମୁଁ ଫେରି ଆସିବି କି ସେଠାରେ ରହିବି। କିନ୍ତୁ ଏହି ସମୟରେ ତାଙ୍କ କଥା ମାନିବା ହିଁ ଠିକ୍ ଲାଗିଲା। ତେଣୁ ମୁଁ ମଧ୍ୟ ତାହା କଲି ଏବଂ ସହରକୁ ଯିବାକୁ ପ୍ରସ୍ତୁତି ଆରମ୍ଭ କଲି। ସେଠାରେ ମୋର ଜଣେ ପୁରୁଣା ସାଙ୍ଗ ରହୁଥିଲା, ଯାହାର ଠିକଣା ସେ ମୋତେ କିଛି ବର୍ଷ ପୂର୍ବରୁ ଦେଇଥିଲା। ତଥାପି ସେହି ଠିକଣା ମୋ ପାଖରେ ଆଜି ପର୍ଯ୍ୟନ୍ତ ଥିଲା ଏବଂ ମୁଁ ସ୍ଥିର କରିଥିଲି ଯେ ମୋତେ ତା ପାଖକୁ ଯିବାକୁ ପଡ଼ିବ। ସେ ଏକ ଭଲ ପରିବାରର ଥିଲା ଏବଂ ତା ପିତାମାତା ତାକୁ ଅଧ୍ୟୟନ ପାଇଁ ସହରକୁ ପଠାଇଥିଲେ। ସେମାନେ ଆମ ସାହିରେ ରହୁଥିଲେ, ଯିଏ ମୋର ବହୁତ ଭଲ ସାଙ୍ଗ ଥିଲା। ମୋ ମା' ମୋତେ ବହୁତ ଅଟକାଇଥିଲେ, କିନ୍ତୁ ମୁଁ କ'ଣ କରିବି? ମୁଁ ମଧ୍ୟ ଅସହାୟ ଥିଲି। ବର୍ତ୍ତମାନ ଏଠାରୁ ଚାଲିଯିବା ପରେ କିଛି ତ କରିବାକୁ ପଡ଼ିବ। ଏଠାରେ ବସି ବସି କିଛି ବି ଘଟିବ ନାହିଁ। ମୁଁ ଏଠାରେ ବସିଥାନ୍ତି ଏବଂ ସେହି ଚୌଧୁରୀ ଆମକୁ କମ୍ ଟଙ୍କା ଦେଇ ଆମକୁ ବ୍ୟବହାର କରିଥାନ୍ତେ। ଗାଁରେ ଆମର ଅନେକ ସମ୍ପର୍କୀୟ ଅଛନ୍ତି। ମୁଁ ମୋ ଅନୁପସ୍ଥିତିରେ ମା'ର ଯତ୍ନ ନେବାକୁ ସେମାନଙ୍କୁ କହିଥିଲି ଏବଂ ମୁଁ ମୋର ଜିନିଷପତ୍ର ପ୍ୟାକ୍ କରି ସକାଳେ ସହରକୁ ଚାଲିଗଲି। ଏହା ପୂର୍ବରୁ ମୁଁ କୌଣସି ବଡ଼ ସହରକୁ ଯାଇନଥିଲି। ମୁଁ ପିଲାଦିନେ ମା'ଙ୍କ ସହିତ ଥରେ ଯାଇଥିଲି। ଏହାପରେ ମୋତେ କେବେ ଯିବାକୁ ପଡ଼ିନଥିଲା। ହଁ, କିନ୍ତୁ ଗାଁ ନିକଟରେ ଏକ ଛୋଟ ସହର ଥିଲା। ଘର ସାମଗ୍ରୀ ଆଣିବାକୁ ସେଠାକୁ ଯିବା ଆସିବା ଲାଗି ରହିଥିଲା। ଗୋଟିଏ ଦିନ ହେଲା ମୁଁ ଘରୁ ବାହାରି ଆସିଥିଲି ଏବଂ ପରଦିନ ସକାଳେ ମୁଁ ଏକ ବଡ଼ ସହରରେ ଥିଲି। ମୁଁ ମୋ ସାଙ୍ଗର ଠିକଣା ମୋ ସହିତ ଆଣିଥିଲି ଏବଂ ଲୋକମାନଙ୍କୁ ପଚାରି ପଚାରି ମୋତେ ଦିନସାରା ଲାଗିଗଲା ଘର ଖୋଜିବା ପାଇଁ ଏବଂ ସନ୍ଧ୍ୟାରେ କୌଣସି ପ୍ରକାରେ ମୁଁ ତାଙ୍କ ଘର ପାଇଲି। କିନ୍ତୁ ମୁଁ ଜାଣିନଥିଲି ଯେ ମୋର ବନ୍ଧୁ ଏପର୍ଯ୍ୟନ୍ତ ଏହି ଠିକଣାରେ ରହୁଛି କି ନାହିଁ। ଯଦି ଠିକଣା ଠିକ୍ ଥିବ, ତେବେ ପୂରା ଦିନର ଥକା ଭୁଲିଯିବି, କିନ୍ତୁ ଯଦି ସେ ଏଠାରେ ନ ମିଳେ, ତେବେ ବହୁତ ଅସୁବିଧା ହୋଇଥାନ୍ତା। ଏବଂ ମୁଁ ଯେତେବେଳେ ଘରର କବାଟ ବାଡ଼ାଇଲି, ସେ ବାହାରକୁ ଆସି ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ମୋତେ ତାଙ୍କ ସହ ସହରରେ କାମ କରିବାକୁ ଆସିବାକୁ ଅନେକ ଥର କହିଥିଲା, କିନ୍ତୁ ମୋ ମା' ହେତୁ ମୁଁ ସବୁବେଳେ ମନା କରିଥିଲି। ସେ ମଧ୍ୟ ଆମ ଗାଁର ଝିଅ ଥିଲା, ଯିଏକି କିଛି ବର୍ଷ ପୂର୍ବେ ସହରକୁ ଅଧ୍ୟୟନ ପାଇଁ ଆସିଥିଲା ଏବଂ ପରେ ଏଠାରେ କାମ କରିବା ଆରମ୍ଭ କରିଥିଲା। ସେ ତା ସହିତ ମୋତେ ଭିତରକୁ ନେଇଗଲା। ଭଲମନ୍ଦ ସୁସ୍ଥତା ବିଷୟରେ ପଚାରିବା ପରେ ସେ ମୋତେ ଖାଦ୍ୟ ଖାଇବାକୁ ଦେଲା। ସେ ଘରେ ଏକୁଟିଆ ନଥିଲା, ତାଙ୍କ ସ୍ୱାମୀ ଏବଂ ପିଲାମାନେ ମଧ୍ୟ ସେଠାରେ ଥିଲେ। ତେଣୁ ମୁଁ ଜାଣିଥିଲି ମୋତେ ରହିବାକୁ ଅନ୍ୟ କୌଣସି ସ୍ଥାନ ଖୋଜିବାକୁ ପଡ଼ିବ। ମୁଁ ତାଙ୍କ ଘରେ ଗୋଟିଏ କିମ୍ବା 2 ଦିନରୁ ଅଧିକ ସମୟ ରହିପାରିବି ନାହିଁ ଏବଂ ସେଥିପାଇଁ ଯଥାଶୀଘ୍ର ମୋର କାମ ଆବଶ୍ୟକ ଥିଲା। ତେଣୁ ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଲି, ମୋତେ ଯଥାଶୀଘ୍ର କିଛି କାର୍ଯ୍ୟରେ ନିଯୁକ୍ତି କର। କିଛି ଚିନ୍ତା କରିବା ପରେ ସେ ମୋତେ କହିଲା ଯେ ଆସନ୍ତାକାଲି ଆମେ ଏହା ବିଷୟରେ କଥା ହେବା, ବର୍ତ୍ତମାନ ତୁ ବିଶ୍ରାମ କର। ଏବଂ ସେ ମୋତେ ଏକ କୋଠରୀରେ ଛାଡ଼ି ବାହାରକୁ ଗଲା ଏବଂ ମୁଁ ମଧ୍ୟ ଯାତ୍ରା ପାଇଁ କ୍ଳାନ୍ତ ହୋଇଥିଲି।
ସେଥିପାଇଁ ମୁଁ ଶୋଇଗଲି। ଯେତେବେଳେ ମା ବିଷୟରେ ଭାବିଲି, ମୁଁ ଜାଣେ ନାହିଁ ସେ କିପରି ଥିବେ, ସେ ହୁଏତ କିଛି ଖାଇଥିବେ କି ନାହିଁ, ମୋ ବିନା କ'ଣ କରିବେ। ଯେବେଠାରୁ ମୁଁ ଚେତନା ପାଇଲି, କେବଳ ମା ସହିତ ସମୟ ବିତାଇଥିଲି। ମୁଁ ତାଙ୍କଠାରୁ କେବେ ବି ଦୂରକୁ ଯାଇନଥିଲି ଏବଂ ମୋ ବାପା ଚାଲିଯିବା ପରେ ମୋର ସବୁକିଛି ମୋ ମା ଥିଲା ଏବଂ ଆମେ ଦୁଇଜଣ ଦୁଇଜଣଙ୍କ ପାଇଁ ସବୁକିଛି ଥିଲୁ। ମୁଁ କଦାପି କଳ୍ପନା କରିନଥିଲି ଯେ ମୋତେ ମୋ ମା ବିନା ଏତେ ଦୂରରେ ରହିବାକୁ ପଡ଼ିବ। ମୁଁ ଭାବିଲି ଆସନ୍ତାକାଲି ମୁଁ ବାହାରକୁ ଯାଇ କୌଣସି ସ୍ଥାନରୁ ଫୋନ୍ କରି ତାଙ୍କ ସୁସ୍ଥତା ବିଷୟରେ ପଚାରିବି। ମୋର ନିଜର ବ୍ୟକ୍ତିଗତ ଫୋନ୍ ନଥିଲା, କୌଣସି ଆବଶ୍ୟକତା ନଥିଲା ଏବଂ ଏହି କାରଣରୁ କିଣିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ନଥିଲା। ସେଥିପାଇଁ ଆଜି ବହୁତ ଖରାପ ଅନୁଭବ କରୁଥିଲି। ମୁଁ ଜାଣିପାରିଲି ନାହିଁ କେତେବେଳେ ସନ୍ଧ୍ୟାଠାରୁ ରାତି ହୋଇଗଲା ଏବଂ ବର୍ତ୍ତମାନ ମୁଁ ଶୋଇବାକୁ ପ୍ରସ୍ତୁତ ହେବାକୁ ଲାଗିଲି, କାରଣ ସକାଳେ ମୋତେ ମୋର ସାଙ୍ଗ ସହ ଯାଇ କିଛି କାମ ଖୋଜିବାକୁ ପଡ଼ିବ। ସେଥିପାଇଁ ଶୋଇବା ଆବଶ୍ୟକ ଥିଲା। ଏହା ଉପରେ ମୁଁ ଯେତିକି କ୍ଳାନ୍ତ ଥିଲି, ମୋତେ ନିଦ ଆସିଗଲା। ସକାଳେ ମୋର ସାଙ୍ଗ ଡାକିବାରେ ମୁଁ ଆଖି ଖୋଲିଲି ଏବଂ ପ୍ରଥମେ ଉଠି ଜଳଖିଆ ଖାଇବା ପରେ ମୁଁ ତା ସହ ମୋର କାର୍ଯ୍ୟ ବିଷୟରେ କଥାବାର୍ତ୍ତା କଲି। ସେ ମୋତେ ପ୍ରସ୍ତୁତ ହୋଇ ତା ସହିତ ଆସିବାକୁ କହିଲା, ଏକ ସ୍ଥାନକୁ ଯିବା ଯେଉଁଠାରେ ମୋ ସ୍ୱାମୀ ତୋର କାମ ବିଷୟରେ କଥା ହୋଇଥିଲେ। ଯଦି ସେଠାରେ କାମ ମିଳିଗଲା ତେବେ ଏହା ବହୁତ ଭଲ କଥା। ତେଣୁ ମୁଁ ଶୀଘ୍ର ଜଳଖିଆ ଖାଇଲି ଏବଂ ତା'ପରେ ପ୍ରସ୍ତୁତ ହୋଇ ତା ସହିତ ଯିବାକୁ ବାହାରିଲି ଏବଂ ଅଳ୍ପ ସମୟ ମଧ୍ୟରେ ଆମେ ରାସ୍ତାରେ ପହଞ୍ଚିଲୁ। ସର୍ବପ୍ରଥମେ ମୋତେ ଘରକୁ ଫୋନ୍ କରି ମାଆଙ୍କ ସହ କଥା ହେବାକୁ ଥିଲା ଏବଂ ଏକ ସ୍ଥାନ ଦେଖିବା ପରେ ମୁଁ ତାଙ୍କୁ ଫୋନ୍ କଲି ଏବଂ ତାଙ୍କ ମଙ୍ଗଳ ବିଷୟରେ ପଚାରିବା ପରେ ମୁଁ ସନ୍ତୁଷ୍ଟ ଅନୁଭବ କଲି। ମୁଁ ମଧ୍ୟ ମୋ ଅବସ୍ଥା ବିଷୟରେ ତାଙ୍କୁ ଜଣାଇଲି ଏବଂ ଫୋନ୍ ବିଚ୍ଛିନ୍ନ କରିବା ପରେ ମୋତେ ଆଗକୁ ଯିବାକୁ ପଡ଼ିଲା। ମୋ ସାଙ୍ଗ ମୋତେ ଏକ ବଙ୍ଗଳାକୁ ଆଣିଥିଲେ। ମୁଁ ଏପରି ସୁନ୍ଦର ବଙ୍ଗଳା ପୂର୍ବରୁ କେବେ ଦେଖିନଥିଲି। ପ୍ରହରୀ ସହିତ କଥା ହେବା ପରେ ଆମେ ଦୁହେଁ ଏବେ ଘର ଭିତରକୁ ଗଲୁ। ଭିତରକୁ ଯିବା ମାତ୍ରେ ଆମେ ଦୁହେଁ ବାହାରେ ଥିବା ଏକ ସ୍ଥାନରେ ବସି କାହାକୁ ଅପେକ୍ଷା କରିବାକୁ ଲାଗିଲୁ। ମୋର ସାଙ୍ଗ ମୋତେ କହିଥିଲା ଯେ ଏହି ଘରଟି ଜଣେ ବ୍ୟକ୍ତିଙ୍କର ଅଟେ। ସେ ଏହି ବଡ଼ ଘରେ ଏକୁଟିଆ ରୁହନ୍ତି ଏବଂ ଅନ୍ୟ ସମସ୍ତ ଲୋକ ଘର କାମ ପାଇଁ ଅଛନ୍ତି। ଲୋକଙ୍କଠାରୁ ଶୁଣିବାକୁ ମିଳିଥିଲା ଯେ ତାଙ୍କ ପତ୍ନୀ କିଛି ସମୟ ପୂର୍ବରୁ ମୃତ୍ୟୁବରଣ କରିଥିଲେ ଏବଂ ବର୍ତ୍ତମାନ ସେ ଏହି ଘରେ ଏକୁଟିଆ ରହୁଥିଲେ। କିଛି ସମୟ ପରେ ଜଣେ ଚାକରାଣୀ ଘର ବାହାରକୁ ଆସି ଆମକୁ ତା ସହିତ ଭିତରକୁ ଯିବାକୁ କହିଲା। ଆମେ ତାଙ୍କୁ ଅନୁସରଣ କଲୁ। ଘରଟି ବାହାରୁ ଯେତିକି ସୁନ୍ଦର ଥିଲା, ଭିତରୁ ମଧ୍ୟ ତା'ଠୁ ଅଧିକ ସୁନ୍ଦର ଥିଲା। ଚାକରାଣୀ ଆମକୁ ଏକ ବଡ଼ ମହଲକୁ ଆଣି ଭିତରକୁ ଯିବାକୁ କହିଲା। ଭିତରକୁ ଯିବା ମାତ୍ରେ ମୋ ଆଖି ସାମ୍ନାରେ ବସିଥିବା ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିଲା। ସେ ବହୁତ ସୁନ୍ଦର ଥିଲେ। ତାଙ୍କୁ ଦେଖୁଥିବା ବ୍ୟକ୍ତି ତାଙ୍କ ଆଡ଼କୁ ଘଡ଼ିଏ ଚାହିଁ ରହିବ ଏବଂ ସେହି ସମୟରେ ମୋ ସହିତ ମଧ୍ୟ ସମାନ ପରିସ୍ଥିତି ଘଟିଥିଲା। ମୁଁ ମଧ୍ୟ ତାଙ୍କ ଆଡ଼କୁ ଚାହିଁ ରହିଥିଲି। ଯେତେବେଳେ ସେ ମାଲିକ ଆମକୁ ତାଙ୍କ ସାମ୍ନାରେ ଦେଖିଲେ ଏବଂ ପଚାରିଲେ, ଆମ ଦୁଇଜଣଙ୍କ ମଧ୍ୟରୁ କିଏ ଏଠାରେ କାମ କରିବ? ଏହାର ଉତ୍ତରରେ ମୋର ସାଙ୍ଗ ତୁରନ୍ତ ମୋ ନାମ ନେଇଥିଲା ଏବଂ ସେ କହିଲେ, ତାଙ୍କୁ କହିବାକୁ ଦିଅ, କ'ଣ ସେ କଥା କହିପାରନ୍ତି ନାହିଁ? ତାଙ୍କ କଥା ଶୁଣିବା ପରେ ମୁଁ ଶୀଘ୍ର କହିଲି କି ନା, ମୁଁ କଥା କହିପାରେ। ଯାହା ଉପରେ ସେ କହିଲେ ଯେ ମୁଁ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ନିଜେ ନେବା ଉଚିତ। ମୋର ସାଙ୍ଗ ଏହି ବିଷୟରେ ଚୁପ୍ ରହିଲା ଏବଂ ବର୍ତ୍ତମାନ ସେ ମୋତେ ଆଉ କିଛି ପ୍ରଶ୍ନ ପଚାରିବା ଆରମ୍ଭ କଲେ। ସେ ପଚାରିଲେ, ମୁଁ କେଉଁ ପ୍ରକାରର କାମ କରିପାରିବି? ଏହାକୁ ମୁଁ ଉତ୍ତର ଦେଇଥିଲି ଯେ ସେ ମୋତେ କୌଣସି ବି କାମ କରାଇ ପାରିବେ। ତାପରେ ସେ କହିଲେ ଯେ ତାଙ୍କ ଘରେ ଜଣେ ରୋଷେଇଆ ଦରକାର। କିଛି ସମୟ ପୂର୍ବରୁ ତାଙ୍କର ନିଜ ରୋଷେଇଆଙ୍କର ମୃତ୍ୟୁ ହୋଇଥିଲା, ତେଣୁ ତାଙ୍କୁ ଏକ ନୂତନ ରୋଷେଇଆ ଆବଶ୍ୟକ ଅଛି। କାମଟି ସହଜ ଥିଲା ଏବଂ ଟଙ୍କା ମଧ୍ୟ ଭଲ ଥିଲା। ରହିବାକୁ ଏକ ସ୍ଥାନ ମଧ୍ୟ ଉପଲବ୍ଧ ଥିଲା। ମୁଁ ଅନ୍ୟ କିଛି ଚିନ୍ତା ନ କରି ଚାକିରିରେ ରାଜି ହୋଇଗଲି ଏବଂ ବର୍ତ୍ତମାନ ସେ ଆମକୁ ଯିବାକୁ କହିଥିଲେ। ସେ କହିଥିଲେ ଯେ ଆସନ୍ତାକାଲି ସେ ଉଠିବା ପୂର୍ବରୁ ମୁଁ ତାଙ୍କୁ କାମରେ ମିଳିବା ଉଚିତ। ଏବେ ଆମେ ଦୁହେଁ ସେହି ଘରୁ ବାହାରକୁ ଯିବା ଆରମ୍ଭ କଲୁ।
ମୋର ସାଙ୍ଗ କହିଲା ଯେ ମୁଁ ଭାଗ୍ୟବାନ ଅଟେ ଯେ ମୁଁ ଏତେ ଶୀଘ୍ର ଏକ ଭଲ କାମ ପାଇଲି ଏବଂ ମାଲିକ କହିଲେ ଯେ ମୋର ସମସ୍ତ ସାମଗ୍ରୀ ଆଜି ଏଠାକୁ ସ୍ଥାନାନ୍ତର କରିବା ଉଚିତ, ତେଣୁ ମୋର କୌଣସି ଅସୁବିଧା ହେବ ନାହିଁ। ସେ ଠିକ୍ କହିଥିଲେ ଏବଂ ମୁଁ ମଧ୍ୟ ସେହିପରି କରିଥିଲି। ମୁଁ ମୋର ସମସ୍ତ ଜିନିଷ ମୋ ବନ୍ଧୁଙ୍କ ଘରୁ ସେହି ବଙ୍ଗଳାକୁ ଆଣିଥିଲି ଏବଂ ସେଠାରେ ଥିବା ଚାକର ମୋତେ ମୋ କୋଠରୀ ଦେଖାଇଲା, ଯେଉଁଠାରେ ମୋତେ ରହିବାକୁ ହେବ। କୋଠରୀଟି ମଧ୍ୟ ଭଲ ଥିଲା। ମୁଁ ମୋର ସମସ୍ତ ଜିନିଷ ସେଠାରେ ସେଟ୍ କଲି ଏବଂ ବର୍ତ୍ତମାନ ମୋତେ ଆସନ୍ତାକାଲିଠାରୁ କାମ କରିବାକୁ ପଡ଼ିବ। ମୁଁ ଖୁସି ଯେ ମୁଁ ଏତେ ଶୀଘ୍ର ଚାକିରି ପାଇଲି ଏବଂ ରହିବା ସମସ୍ୟା ମଧ୍ୟ ସମାଧାନ ହେଲା। ଅନ୍ୟଥା ମୁଁ କେତେ ଦିନ ମୋ ସାଙ୍ଗ ଘରେ ରହିଥାନ୍ତି। ତାଙ୍କର ମଧ୍ୟ ନିଜ ପରିବାର ଥିଲା। ସେ ମୋତେ କେତେ ଦିନ ତାଙ୍କ ଘରେ ରଖିପାରିବ ଏବଂ ମୋର ଅଲଗା ସ୍ଥାନରେ ରହିବାକୁ ପର୍ଯ୍ୟାପ୍ତ ଅର୍ଥ ନଥିଲା। ତେଣୁ ଏହି କାମ ମୋ ପାଇଁ ଆଶୀର୍ବାଦଠାରୁ କମ୍ ନୁହଁ। ରାତି ବିତାଇବା ପରେ ମୁଁ ମାଲିକଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଉଠିବା ପୂର୍ବରୁ ସକାଳେ ମୋର କାର୍ଯ୍ୟର ଯତ୍ନ ନେଇଥିଲି। ଘରଟି ବହୁତ ବଡ଼ ଥିଲା ଏବଂ ଘରେ ଅନେକ ଚାକର ଥିଲେ। ରୋଷେଇ ଘର ମଧ୍ୟ ବହୁତ ବଡ଼ ଥିଲା, କିନ୍ତୁ ଏହାର ଅବସ୍ଥା ଭଲ ନଥିଲା। ଏହାର କାରଣ ଥିଲା ଯେ କୌଣସି ରୋଷେଇଆ ନଥିଲେ ଏବଂ ବର୍ତ୍ତମାନ ପୂରା ରୋଷେଇ ଘର ମୋର ଦାୟିତ୍ୱ। ମୋତେ ଏହି ରୋଷେଇ ଘରକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିବାକୁ ପଡ଼ିବ। ମୋତେ ହୃଦୟ ସହିତ ଏଠାରେ କାମ କରିବାକୁ ପଡ଼ିବ, ଯାହାଦ୍ୱାରା ମାଲିକ ମୋ କାମରେ ଖୁସି ହେବେ ଏବଂ ମୋତେ ନିଶ୍ଚିତ ଭାବରେ ବହୁଦିନ ପର୍ଯ୍ୟନ୍ତ ନିଯୁକ୍ତି ଦେବେ। ଏବଂ ମୁଁ ମଧ୍ୟ ତାହା କଲି। ସକାଳ ଆସିବା ମାତ୍ରେ ନିଜ କାମ ଆରମ୍ଭ କଲି। ଦୀର୍ଘ ସମୟ ପରେ ମାଲିକ ଉପର ମହଲାରୁ ଓହ୍ଲାଇ ତଳକୁ ଆସିଥିଲେ। ମୋତେ କାମ କରୁଥିବାର ଦେଖିଥିଲେ। ସମସ୍ତ ସେବକମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସମସ୍ତଙ୍କୁ ଦେଖିବା ପରେ ସେ ମୋ ପାଖକୁ ଆସି କହିଲେ, ଭଲ କଲ ଯେ ମୁଁ ଜାଗ୍ରତ ହେବା ପୂର୍ବରୁ ତୁମେ ଏଠାକୁ ଆସିଛ। ସେ କହିଲେ ଯେ ସେ ଏପରି ଲୋକଙ୍କୁ ପସନ୍ଦ କରନ୍ତି, ଯେଉଁମାନେ ଠିକ୍ ସମୟରେ ସେମାନଙ୍କ କାର୍ଯ୍ୟ କରନ୍ତି ଏବଂ ତାଙ୍କ କଥାକୁ ଭଲ ଭାବରେ ଶୁଣନ୍ତି ଏବଂ ପାଳନ କରନ୍ତି। ଏହା କହି ସେ ସେଠାରୁ ଚାଲିଗଲେ ଏବଂ ମୁଁ ପୁଣି ରୋଷେଇ ଘର ସଫା କରିବା ଆରମ୍ଭ କଲି। ମୁଁ ଏଠାରେ 3 ଦିନ ହେବ କାମ କରୁଥିଲି ଏବଂ ଏହି 3 ଦିନ ମଧ୍ୟରେ ମୁଁ ଗୋଟିଏ କଥା ଲକ୍ଷ୍ୟ କରିଥିଲି ଯେ ଏଠାରେ କାର୍ଯ୍ୟ କରୁଥିବା ସେବକମାନେ କାହା ସହିତ ଅଧିକ କଥାବାର୍ତ୍ତା କରନ୍ତି ନାହିଁ। ଏପରିକି କେହି ପରସ୍ପର ସହ କଥା ହେଉନଥିଲେ। ଯଦି ମୁଁ କାହା ସହିତ କଥାବାର୍ତ୍ତା କରେ, ତେବେ ମୋତେ ବହୁତ କମ୍ ପ୍ରତିକ୍ରିୟା ମିଳେ, ନଚେତ୍ କେହି ପ୍ରତିକ୍ରିୟା କରନ୍ତି ନାହିଁ ଏବଂ ମୁଁ ଏହାଦ୍ୱାରା ଆଶ୍ଚର୍ଯ୍ୟ ହୋଇଥିଲି। ଏଠାରେ କାର୍ଯ୍ୟ କରୁଥିବା ସମସ୍ତ ସେବକ ପାର୍ଶ୍ୱରେ ଥିବା ଛୋଟ ଛୋଟ କୋଠରୀରେ ରହୁଥିଲେ। କୌଣସି ସେବକ ବାହାରୁ ଆସନ୍ତି ନାହିଁ କି ବାହାରକୁ ଯାଆନ୍ତି ନାହିଁ। ସମସ୍ତେ କେବଳ ଏଠାରେ ରହୁଥିଲେ। ମାଲିକ ମଧ୍ୟ ଘରୁ ବାହାରକୁ ଯାଉନଥିଲେ। ସେ ମଧ୍ୟ ସବୁବେଳେ ଘର ଭିତରେ ରହୁଥିଲେ। ସେ ସକାଳେ ଥରେ ବାହାରେ ବୁଲାବୁଲି କରି ସମସ୍ତ ସେବକ କାମ କରୁଥିବା ଦେଖିବା ପରେ ତାଙ୍କ କୋଠରୀକୁ ଫେରିଯାଉଥିଲେ ଏବଂ ପରେ ସନ୍ଧ୍ୟାରେ ବେଳେବେଳେ ତଳକୁ ଆସୁଥିଲେ। କୌଣସି ସେବକ ସହିତ ଅଧିକ କଥା ହେଉନଥିଲେ। ବର୍ତ୍ତମାନ ମୁଁ ଏଠାରେ କାମ କରିବାର 10 ଦିନ ହୋଇଥିଲା। ଏହି 10 ଦିନରେ କେହି ବାହାରୁ ଘରକୁ ଆସିନଥିଲେ କିମ୍ବା ଘରର କୌଣସି ସଦସ୍ୟ କିମ୍ବା ଚାକର ବାହାରକୁ ଯାଇନଥିଲେ। ମାଲିକ ଦେଖିବାକୁ ବହୁତ ସୁନ୍ଦର ଓ ଗୋରା ଥିଲେ ଏବଂ ମୋର ଅନିଚ୍ଛା ସତ୍ତ୍ୱେ ଯେତେବେଳେ ବି ସେ ମୋ ସାମ୍ନାକୁ ଆସନ୍ତି, ମୁଁ ତାଙ୍କୁ ଦେଖିବା ଆରମ୍ଭ କରିଥିଲି ଏବଂ ତାଙ୍କୁ ଗୁପ୍ତରେ ଦେଖିବା ମୋର ଅଭ୍ୟାସ ହୋଇଗଲା। ଯେତେବେଳେ ବି ସନ୍ଧ୍ୟାରେ ସେ ବାହାରୁ ଆସି ବସିଥାନ୍ତି, ମୁଁ ଗୁପ୍ତ ଭାବରେ ତାଙ୍କୁ ରୋଷେଇ ଘର ଝରକା ପାଖରୁ ଦେଖିବି। ମୁଁ ଭାବିଲି ଯେ ତାଙ୍କୁ ଏହିପରି ଦେଖିବା ଦ୍ୱାରା ସେ ଜାଣିପାରିବେ ନାହିଁ, କିନ୍ତୁ ବୋଧହୁଏ ମୁଁ ଭୁଲ ଥିଲି। ସେ ବୋଧହୁଏ ମୋର ପ୍ରତ୍ୟେକ ପଦକ୍ଷେପ ଜାଣିଥିଲେ। ଏହା ନୁହେଁ ଯେ ମୁଁ ପୁଅ କିମ୍ବା ପୁରୁଷମାନଙ୍କୁ ଦେଖିବାରେ ଅଭ୍ୟସ୍ତ ଥିଲି। ମୋ ମା ମୋତେ ଏପରି ଢଙ୍ଗରେ ପାଳନ ପୋଷଣ କରିନଥିଲେ ଯେ ମୁଁ ଗୁପ୍ତରେ ଏଠାରେ କାହାକୁ ଦେଖିବି। ମୁଁ ପୂର୍ବରୁ ଏପରି ବ୍ୟକ୍ତିଙ୍କୁ କେବେ ଦେଖିନଥିଲି, କିନ୍ତୁ ମୁଁ ଜାଣେ ନାହିଁ ମାଲିକଙ୍କର ଏତେ ସ୍ୱତନ୍ତ୍ର କ'ଣ ଥିଲା ଯେ ଯେତେବେଳେ ବି ମୁଁ ତାଙ୍କୁ ଦେଖିଲି, ମୋ ଆଖି ତାଙ୍କୁ ଦେଖିବା ପରେ ପଛକୁ ଫେରିଯିବାକୁ ଭୁଲିଯାଉଥିଲା ଏବଂ ମୁଁ ଗୁପ୍ତରେ ତାଙ୍କ ଆଡ଼କୁ ଚାହିଁ ରହିଥିଲି ଏବଂ ଭାବୁଥିଲି ଯେ ଏ ବିଷୟରେ କେହି ଜାଣିବେ ନାହିଁ। ସମୟ ଏହିପରି ଅତିକ୍ରମ କଲା ଏବଂ ମୁଁ ଦିନକୁ ଦିନ ମାଲିକକୁ ଅଧିକ ପସନ୍ଦ କରିବାକୁ ଲାଗିଲି। ଦିନେ ମୁଁ ଗୁପ୍ତ ଭାବରେ ମାଲିକଙ୍କୁ ଏହିପରି ଦେଖୁଥିଲି ଏବଂ କିଛି ସମୟ ପରେ ସେ ନିଜ ସ୍ଥାନରୁ ଉଠି ମୋ ଆଡ଼କୁ ଆସିବାକୁ ଲାଗିଲେ। ମୁଁ ଭାବିଲି ତାଙ୍କର ନିଶ୍ଚୟ କିଛି କାମ ଅଛି, ସେଥିପାଇଁ ସେ ଏଠାକୁ ଆସୁଛନ୍ତି। ମୋ ପାଖକୁ ଆସି ସେ ମୋତେ ପଚାରିଲେ, ତୁମେ ପ୍ରତିଦିନ ଚୁପି ଚୁପି ମୋତେ କାହିଁକି ଦେଖୁଛ? ତାଙ୍କ ପ୍ରଶ୍ନରେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି ଏବଂ ଡରିଯାଇଥିଲି ଯେ ସେ ମୋତେ ଚାକିରିରୁ ବରଖାସ୍ତ କରିପାରନ୍ତି। ମୁଁ ନିଜ ଉପରେ ଅତ୍ୟଧିକ କ୍ରୋଧ ଅନୁଭବ କରୁଥିଲି। କ'ଣ ଆବଶ୍ୟକତା ଥିଲା ମୁଁ ଏପରି କାର୍ଯ୍ୟ କରିବା? ସେ ଏସବୁ ବିଷୟରେ କ'ଣ ଭାବିବେ? ବର୍ତ୍ତମାନ ମୁଁ ଜାଣେ ନାହିଁ ସେ ମୋ ସହିତ କ'ଣ କରିବେ। ମୁଁ ଲଜ୍ଜାରେ ମୁଣ୍ଡ ନୁଆଁଇଲି। ଯେତେବେଳେ ସେ ପୁନର୍ବାର ପଚାରିଲେ, ତୁମେ ମୋତେ ଗୁପ୍ତରେ କାହିଁକି ଦେଖୁଛ? ଏବଂ ବର୍ତ୍ତମାନ ମୋର କୌଣସି ବିକଳ୍ପ ବାକି ନାହିଁ। ସେଥିପାଇଁ ମୁଁ ସତ କହିବାକୁ ଭଲ ଭାବିଲି ଏବଂ କିଛି ଚିନ୍ତା ନ କରି ମୁଁ କହିଲି ଯେ ମୁଁ ତୁମକୁ ପସନ୍ଦ କରେ, ସେଥିପାଇଁ ମୁଁ ତୁମକୁ ଗୁପ୍ତରେ ଦେଖୁଛି। ଏହା କହି ମୁଁ ଚୁପ୍ ହୋଇଗଲି ଏବଂ ତାଙ୍କ ଉତ୍ତର ଶୁଣିବାକୁ ଅପେକ୍ଷା କଲି। ସେ ଯେତେବେଳେ କହିବା ଆରମ୍ଭ କଲେ, ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କ କଥା ଶୁଣିବା ପରେ ମୋର ଖୁସିର କୌଣସି ସୀମା ନଥିଲା। ମୁଁ ଖୁସିରେ ପାଗଳ ହୋଇଯାଇଥିଲି ଯେତେବେଳେ ସେ କହିଥିଲେ ଯେ ଯଦି ତୁମେ ମୋତେ ପସନ୍ଦ କରୁଛ, ତେବେ ମୋତେ ବିବାହ କର। ପ୍ରଥମେ ମୁଁ ଭାବିଲି ସେ ମୋ ସହ ଥଟ୍ଟା କରୁଛନ୍ତି, କିନ୍ତୁ ପରେ ଯେତେବେଳେ ସେ ପୁନର୍ବାର ସମାନ କଥା କହିଥିଲେ, ମୁଁ କିଛି ନ ଭାବି ହଁ କହିଲି ଏବଂ କହିଲି ଯେ ମୁଁ ତାଙ୍କୁ ବିବାହ କରିବାକୁ ପ୍ରସ୍ତୁତ। ଯେତେବେଳେ ବି ସେ କହିବେ, ମୁଁ ତାଙ୍କୁ ବିବାହ କରିବି। ସେ ମୋ କଥାରେ ସ୍ମିତ ହସିଲେ ଏବଂ ହଁରେ ମୁଣ୍ଡ ହଲାଇ ଭିତରକୁ ଚାଲିଗଲେ। ଏବଂ ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ଏହା ମଧ୍ୟ ହୋଇପାରେ। ମୁଁ ଥରେ ମଧ୍ୟ ମାଆଙ୍କୁ ପଚାରିବାକୁ ଚେଷ୍ଟା କରିନାହିଁ। ମୁଁ ଭାବିଲି, ଯଦି ସେ ମନା କରିବେ, ମୁଁ କ'ଣ କରିବି? ମୁଁ ଭାବିଲି ଯେ ଯେତେବେଳେ ମୁଁ ବିବାହ କରିନେବି, ମୁଁ ମୋ ମାଆଙ୍କୁ କହିବି। ସେ କିଛି କହିବେ ନାହିଁ ଏବଂ ଏହାକୁ ଗ୍ରହଣ କରିବେ। ମୁଁ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଥିଲି ଏବଂ ବର୍ତ୍ତମାନ ମୁଁ ଆରାମରେ ଥିଲି। ମୁଁ ସାରା ରାତି ଖୁସିରେ ଶୋଇପାରିଲି ନାହିଁ। ମୋର ଭାଗ୍ୟକୁ ବିଶ୍ୱାସ କରିପାରିଲି ନାହିଁ। ସବୁକିଛି ଏକ ସ୍ୱପ୍ନ ପରି ଲାଗୁଥିଲା, ଯେଉଁଠାରେ ମୁଁ ଜଣେ ଗରିବ ଝିଅ ଥିଲି ଏବଂ ସେ ଏତେ ସମ୍ପତ୍ତିର ମାଲିକ ଏବଂ ବହୁତ ସୁନ୍ଦର ପୁରୁଷ ଥିଲେ ଯେ କେହି ତାଙ୍କୁ ବିବାହ କରିଥାନ୍ତେ। ତେବେ ସେ ମୋତେ କାହିଁକି ବିବାହ କରୁଥିଲେ? ମୁଁ ଏ ବିଷୟରେ ଚିନ୍ତା କରିବା ଉଚିତ ଥିଲା, କିନ୍ତୁ ମୁଁ ଏ ବିଷୟରେ କିଛି ଭାବିଲି ନାହିଁ ଏବଂ ସବୁକିଛି ପରିସ୍ଥିତି ଉପରେ ଛାଡ଼ିଦେଲି। ପରଦିନ ଯେତେବେଳେ ମାଲିକ ପୁଣି ତଳକୁ ଓହ୍ଲାଇଲେ, ସେ ମୋ ପାଖକୁ ଆସି ମୋତେ ବିବାହ କରିବାକୁ କହିଥିଲେ। ସେ ମୋତେ ପଚାରିଲେ, ମୁଁ ତାଙ୍କୁ ବିବାହ କରିବାକୁ ପ୍ରସ୍ତୁତ କି? ଯାହାକୁ ମୁଁ ହଁରେ ଉତ୍ତର ଦେଲି ଏବଂ ସେ ମୋତେ ତାଙ୍କ ସହିତ ଯିବାକୁ କହିଲେ। ମୁଁ ଏହି କଥାରେ ଖୁସି ହେଲି ଯେ ଆଜି ମୋର ବାହାଘର ହୋଇଯିବ। ମୁଁ ତାଙ୍କୁ ଅନୁସରଣ କଲି। କିନ୍ତୁ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି ଯେ ମୋତେ ବିବାହ କରିବା ପରିବର୍ତ୍ତେ ସେ ମୋତେ ଘର ଭିତରେ ଥିବା ଏକ ବଡ଼ ବେସମେଣ୍ଟକୁ ଆଣିଥିଲେ। ଏବଂ ଯେତେବେଳେ ମୁଁ ଦୁଇଟି ପାହାଚ ଭିତରକୁ ଗଲି, ମୋ ଜୀବନ ଛାଡ଼ିଗଲା, କାରଣ ଭିତରେ ବେସମେଣ୍ଟରେ ମୋ ପରି ଅନ୍ୟ ତରୁଣୀ ଯୁବତୀମାନେ ଉପସ୍ଥିତ ଥିଲେ। ତଳ ମହଲାର ଗୋଟିଏ ପାର୍ଶ୍ୱରେ ଆଲୋକ ଥିଲା, ବାକି ପାର୍ଶ୍ୱଗୁଡ଼ିକ ସମ୍ପୂର୍ଣ୍ଣ ଅନ୍ଧକାର ଥିଲା। ମୁଁ ବୁଝିପାରିଲି ନାହିଁ ଯେ ସେମାନେ ସମସ୍ତେ ଜୀବିତ ନା ମୃତ ଏବଂ ସେ ମୋତେ କାହିଁକି ଏଠାକୁ ଆଣିଛନ୍ତି। ମୁଁ ସାହସ ଜୁଟାଇ ତାଙ୍କ ଆଡ଼କୁ ଚାହିଁ ତାଙ୍କୁ ପଚାରିଲି, ସେ ମୋତେ ବିବାହ କରିବାକୁ ଯାଉଥିଲେ, ତେବେ ସେ ମୋତେ ଏଠାକୁ କାହିଁକି ଆଣିଲେ? ଏହାର ଉତ୍ତରରେ ସେ ଚୁପ୍ ରହିଲେ ଏବଂ ମୋତେ ଅପେକ୍ଷା କରିବାକୁ କହି ସେଠାରୁ ଚାଲିଗଲେ। ମୁଁ ଅନୁଭବ କଲି ଯେପରି ମୁଁ ଏକ ବଡ଼ ଭୁଲ କରିଛି। ତା'ପରେ ମୁଁ ଭାବିଲି, କିଏ ଜାଣେ ସେ ମୋର କିଛି ପରୀକ୍ଷା ନେଉଥିବେ। କିଏ ଜାଣେ ସେ ବିବାହ ପୂର୍ବରୁ ମୋର ଧୈର୍ଯ୍ୟ ପରୀକ୍ଷା କରିବାକୁ ଚାହୁଁଥିବେ। ଏହା ଭାବି ମୁଁ ଚୁପଚାପ ଏକ କୋଣରେ ବସି ମୋ ସହିତ ହେବାକୁ ଥିବା କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କଲି। ଏହା ବ୍ୟତୀତ ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। ମୁଁ ଏଠାରେ 2 ରାତି ବିତାଇଲି ଏବଂ ପ୍ରତିଦିନ ସକାଳେ ଜଣେ ଚାକରାଣୀ ଆସି ମୋତେ ଖାଦ୍ୟ ଦେଇଯାଏ। ଥରେ ଖାଦ୍ୟ ଦେବା ପରେ ସେ ଚାଲିଯିବା ବେଳେ ମୁଁ ତାଙ୍କୁ ପଚାରିଲି, ମାଲିକ କେଉଁଠାରେ ଅଛନ୍ତି? ସେ ଚୁପ୍ ରହିଲେ ଏବଂ କୌଣସି ଉତ୍ତର ନ ଦେଇ ଚାଲିଗଲେ। ଗତକାଲିଠାରୁ ମୁଁ ଭୋକିଲା ଥିଲି, ତେଣୁ ସେ ଥାଳି ଉଠାଇ ଶୀଘ୍ର ଖାଇବାକୁ ଲାଗିଲି। ସେ ଯାହା ହେଉନା କାହିଁକି, ଖାଦ୍ୟ ତ ବର୍ତ୍ତମାନ ଛଡ଼ା ଯାଇପାରିବ ନାହିଁ। ଏବଂ ନ ଖାଇଲେ ମଧ୍ୟ କେଉଁ ସମସ୍ୟାର ସମାଧାନ ହେବାକୁ ଯାଉଛି? ଏହା ଭାବି ମୁଁ ଖାଦ୍ୟ ତ ଖାଇନେଲି ଏବଂ ବର୍ତ୍ତମାନ ସେଠାରେ ପୁଣି ବସିଗଲି। ସେଠାରେ ଉପସ୍ଥିତ ଥିବା ଅନ୍ୟ ଝିଅମାନେ ମଧ୍ୟ କୋଣରେ ଚୁପଚାପ ବସିଥିଲେ। ସେମାନେ ସମସ୍ତେ ବଧୂ ବେଶରେ ସଜ ହୋଇ ବଧୂ ପୋଷାକ ପିନ୍ଧିଥିଲେ, ସତେ ଯେପରି ସେମାନଙ୍କୁ ସେମାନଙ୍କ ବିବାହ ମଣ୍ଡପରୁ ଉଠାଇ ଅଣାଯାଇଥିଲା। ମୁଁ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ବୁଝିପାରିଲି ନାହିଁ।
ବର୍ତ୍ତମାନ ମୁଁ ଏହିସବୁ ଜିନିଷ ପ୍ରତି ଭୟଭୀତ ହେବାକୁ ଲାଗିଲି। ମୋର ହୃଦୟ ଯଥାଶୀଘ୍ର ଏଠାରୁ ପଳାଇବାକୁ ଚାହୁଁଥିଲା। ମୁଁ ଏଠାକୁ ଆସିବାର କେତେ ଦିନ ବିତିଥିଲା, କିଛି ଜାଣିନଥିଲି। ସକାଳେ ଏବଂ ସନ୍ଧ୍ୟାରେ ଜଣେ ଚାକରାଣୀ ଆସି ମୋତେ ଖାଦ୍ୟ ଦେବ ଏବଂ ମୁଁ ଖାଇବି। ମାଲିକ ସେହିଦିନଠାରୁ ଆଉ ଆସିନଥିଲେ। ମୁଁ ଏହି ବେସମେଣ୍ଟକୁ ପୂରା ଦେଖିଥିଲି, କିନ୍ତୁ ଅନ୍ୟ କୌଣସି ପଟେ ବାହାରକୁ କିଛି ରାସ୍ତା ନଥିଲା। ଆଜି ସକାଳ ଯେତେବେଳେ ଚାକରାଣୀ ଖାଦ୍ୟ ଦେବାକୁ ଆସିଲା, ମାଲିକ ମଧ୍ୟ ତାଙ୍କ ସହିତ ଥିଲେ। ତାଙ୍କୁ ଦେଖି ମୋ ମନରେ ଆଶାର କିରଣ ସୃଷ୍ଟି ହେଲା ଯେ ବୋଧହୁଏ ବର୍ତ୍ତମାନ ମୋର ଅସୁବିଧା ସମାପ୍ତ ହୋଇଛି ଏବଂ ମୁଁ ସ୍ୱାଧୀନତା ପାଇବି। ଚାକରାଣୀ ଖାଦ୍ୟ ରଖି ଚାଲିଯାଇଥିଲା। ମାଲିକ ଆସି ମୋ ସାମ୍ନାରେ ଠିଆ ହୋଇ ମୋ ସହ କଥା ହେବାକୁ ଲାଗିଲେ। ଆଜି ରାତିରେ ମୋର ଏବଂ ତାଙ୍କର ବିବାହ ହେବ ଏବଂ ସେ ମୋତେ ଏହି କଥା କହିବାକୁ ଆସିଛନ୍ତି। ସେ କହିଲେ ଯେ ସେ ମୋତେ ସନ୍ଧ୍ୟାରେ ଏଠାରୁ ନେଇଯିବେ। ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିଲି, କିନ୍ତୁ ମୁଁ ଏକ ପ୍ରଶ୍ନ ପଚାରିଲି ଯାହା ମୋ ମନରେ ଦୀର୍ଘ ସମୟ ଧରି ରହିଥିଲା। ସେ ମୋତେ ଏତେ ଦିନ କାହିଁକି ଏଠାରେ ରଖିଥିଲେ ଏବଂ ଏହି ଅନ୍ୟ ଝିଅମାନେ କିଏ? ଏସବୁ ପଛର କାହାଣୀ କ'ଣ? ମାଲିକ ଫେରିଯିବା ପାଇଁ ପଛକୁ ବୁଲୁଥିଲେ। ମୋ କଥା ଶୁଣିବା ପରେ ସେ ଅଟକିଗଲେ ଏବଂ ମୋତେ ଦେଖିବା ଆରମ୍ଭ କଲେ ଏବଂ ଏହା ପରେ ସେ କହିଲେ ଯେ ଏହା ଏକ ଦୀର୍ଘ ବିଷୟ ଅଟେ ଏବଂ ଏହା କହିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ନଥିଲା। କିନ୍ତୁ ମୁଁ ସାହସ ସଂଗ୍ରହ କରି କହିଲି ଯେ ମୁଁ ଏସବୁ ଜାଣିବାକୁ ଚାହୁଁଛି। ଯଦି ସେ ମୋତେ ସତ କହିବେ ନାହିଁ, ମୁଁ ତାଙ୍କୁ ବିବାହ କରିବି ନାହିଁ। ସେ ମୋ କଥାରେ ହସିଲେ ଏବଂ ପାଖରେ ରଖାଯାଇଥିବା ଏକ ଚେୟାରରେ ବସିଲେ। ଆସ, ମୁଁ ତୁମକୁ ସବୁକିଛି କହିବି। ତୁମେ ବି କ'ଣ ମନେ ରଖିବ? ମଣିଷର ଗୋଟିଏ ଇଚ୍ଛା ପୂରଣ ହେବା ଜରୁରୀ। ଏହା କହି ସେ ମୋତେ କହିବା ଆରମ୍ଭ କଲେ ଯେ ସେ କିଛି ବର୍ଷ ପୂର୍ବେ ବିବାହ କରିଥିଲେ ଏବଂ ସେ ଏହି ଘରର ମାଲିକାଣୀ ପରସ୍ପରକୁ ଭଲ ପାଉଥିଲେ। ମାଲିକ ମାଲିକାଣୀକୁ ବହୁତ ଭଲ ପାଉଥିଲେ। ବାସ୍ତବରେ ଯଦି ଏହା କୁହାଯାଇପାରେ ଯେ ସେ ତାଙ୍କୁ ଅଧିକ ଭଲ ପାଆନ୍ତି। ମାଲିକାଣୀ ମଧ୍ୟ ମାଲିକଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ ତାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ସେ ମାଲିକଙ୍କୁ ବିବାହ କରିବାକୁ ଚାହୁଁନଥିଲେ। ସେ କାହିଁକି ଏପରି କରୁଥିଲେ ମାଲିକ ବୁଝିପାରିଲେ ନାହିଁ। ମାଲିକ ତାଙ୍କୁ ମୃତ୍ୟୁର ଧମକ ଦେଇ ତାଙ୍କୁ ବିବାହ କରିବାକୁ ନିଶ୍ଚିତ କରିଥିଲେ ଏବଂ ସେ ରାଜି ହୋଇଥିଲେ। ମାଲିକ ସେଦିନ ବହୁତ ଖୁସି ଥିଲେ ଏ ବିବାହକୁ ନେଇ। ତାଙ୍କର ବିବାହ ମାଲିକାଣୀଙ୍କ ସହିତ ହୋଇଗଲା, କିନ୍ତୁ ଭାଗ୍ୟର ଅନ୍ୟ କିଛି ଯୋଜନା ଥିଲା। ସେମାନଙ୍କ ବିବାହର ପ୍ରଥମ ରାତିରେ ମାଲିକାଣୀ ତାଙ୍କୁ ଛାଡ଼ି ଏ ଦୁନିଆରୁ ଆରପାରିକୁ ଚାଲିଗଲେ ଏବଂ ପରେ ମାଲିକ ଜାଣିବାକୁ ପାଇଲେ ଯେ ମାଲିକାଣୀ କୌଣସି ସାଂଘାତିକ ରୋଗରେ ପୀଡ଼ିତ ଥିଲେ, ତେଣୁ ସେ ମାଲିକଙ୍କୁ ବିବାହ କରିବାକୁ ଚାହୁଁନଥିଲେ। କିନ୍ତୁ ମାଲିକଙ୍କ ଜିଦ୍ ଯୋଗୁଁ ସେ ବିବାହ କରିଥିଲେ ଏବଂ ଯିବାବେଳେ ସେ ନିଜର ସମସ୍ତ ସମ୍ପତ୍ତି ମାଲିକଙ୍କ ନାମରେ ସ୍ଥାନାନ୍ତର କରିଥିଲେ, ଯାହା ଫଳରେ ସେ ଜୀବନରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ମାଲିକ କହିଲେ ଯେ ସେ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ବିନା ସେ କିପରି ସହଜରେ ବଞ୍ଚିପାରିବେ। ମାଲିକ ମାଲିକାଣୀଙ୍କ ଜୀବନଠୁ ଅଧିକ ପରିମାଣରେ ଭଲ ପାଉଥିଲେ। ସେ ତାଙ୍କ ପ୍ରେମରେ ପାଗଳ ହୋଇଯାଇଥିଲେ। ସେ ନିଜ ସ୍ତ୍ରୀକୁ ଯେକୌଣସି ଉପାୟରେ ଫେରାଇ ଆଣିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ସେ କଳାଯାଦୁର ବ୍ୟବହାର କରିଥିଲେ। ସେ ତାଙ୍କ ପତ୍ନୀଙ୍କ ମୃତଦେହକୁ ବରଫରେ ରଖିଛନ୍ତି। ସେ ଜଣେ ତାନ୍ତ୍ରିକ ସହ କଥା ହୋଇଥିଲେ ଏବଂ ସେ ଦେଇଥିବା ସାଧନା ଅତ୍ୟନ୍ତ ବିପଜ୍ଜନକ ଥିଲା। ତାନ୍ତ୍ରିକ କହିଥିଲେ ଯେ ତାଙ୍କ ପତ୍ନୀଙ୍କୁ ଜୀବନ୍ତ କରିବା ପାଇଁ ତାଙ୍କୁ ପ୍ରଥମେ 12 ଜଣ ଯୁବତୀଙ୍କୁ ବିବାହ କରିବାକୁ ପଡ଼ିବ ଏବଂ ବିବାହର ପ୍ରଥମ ରାତିରେ ସେମାନଙ୍କୁ ଏକ ବେସମେଣ୍ଟରେ ବନ୍ଦୀ କରିବାକୁ ପଡ଼ିବ। 12 ଜଣ ଝିଅଙ୍କ ରକ୍ତରେ ତାଙ୍କ ପତ୍ନୀଙ୍କ ମୃତଦେହରେ ସିଞ୍ଚନ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ତାଙ୍କ ପତ୍ନୀ ତାଙ୍କ ପାଖକୁ ଫେରିଆସିବେ। ମାଲିକ କହିଲେ ଯେ ବିବାହ ପରେ ପ୍ରଥମ ରାତିରେ ସେ ଏଠାରେ 11 ଜଣ ଝିଅଙ୍କୁ ବନ୍ଦୀ କରି ରଖିଛନ୍ତି ଏବଂ ବର୍ତ୍ତମାନ ମୁଁ ସେହି 12 ନମ୍ବରର ଝିଅ, ଯାହାକୁ ବିବାହ କରି ଏଠାରେ ବନ୍ଦୀ ରଖି ସେ ତାଙ୍କ ଉଦ୍ଦେଶ୍ୟରେ ସଫଳ ହୋଇ ପତ୍ନୀଙ୍କୁ ଫେରାଇ ଆଣିବେ। ତାଙ୍କ କଥା ଶୁଣି ମୋ ହୋସ୍ ଉଡ଼ିଗଲା। ଏହି ବ୍ୟକ୍ତିଙ୍କର କି ପ୍ରକାରର ଚିନ୍ତାଧାରା ଥିଲା ଏବଂ ସେ କି ନିର୍ବୋଧ କଥା କହୁଥିଲେ। ତାଙ୍କର ମାନସିକ ଅବସ୍ଥା ବିଷୟରେ ମୋର ସନ୍ଦେହ ହେଲା। ସେ ପ୍ରକୃତରେ ଜଣେ ଉତ୍ସାହୀ ବ୍ୟକ୍ତି ଥିଲେ। ବର୍ତ୍ତମାନ ମୁଁ ବୁଝିପାରିଲି ଯେ ସେହି ଝିଅମାନେ କାହିଁକି ବଧୂ ପୋଷାକରେ ଥିଲେ ଏବଂ ବର୍ତ୍ତମାନ ମୋର ଭାଗ୍ୟ ମଧ୍ୟ ସମାନ ହେବ। ମୁଁ ପ୍ରକୃତରେ ବର୍ତ୍ତମାନ ଭୟଭୀତ ହେବାକୁ ଲାଗିଲି ଏବଂ ସେ ମୋତେ ଏସବୁ କହିଥିଲେ କାରଣ ମୁଁ ତାଙ୍କ ଯୋଜନା ଅନୁଯାୟୀ ଶେଷ ଝିଅ ଥିଲି। ସେ ମୋ ପୂର୍ବରୁ ଏହି ରହସ୍ୟକୁ କାହାକୁ କହିନଥିଲେ ଏବଂ ବର୍ତ୍ତମାନ ସେ ମୋ ସହ ସମାନ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯାହା ସେ ଆଜି ପୂର୍ବରୁ ଅନ୍ୟ ସମସ୍ତଙ୍କ ସହ କରିଥିଲେ। ମୋର ନିଜ ଫଳାଫଳ ଅପେକ୍ଷା ମୁଁ ସେହି ପାଗଳ ଲୋକର ଫଳାଫଳ ବିଷୟରେ ଅଧିକ ଚିନ୍ତିତ ହେଲି। ସେ ଯାହା କିଛି ବି କରୁଥିଲେ, ତାହାର ପରିଣାମ ବହୁତ ଖରାପ ହେବାକୁ ଯାଉଥିଲା। ସେ ମୋତେ ସମସ୍ତ କାହାଣୀ କହିବା ପରେ ବହୁତ ଶାନ୍ତ ଏବଂ ଆରାମରେ ବସିଥିଲେ ଏବଂ ବର୍ତ୍ତମାନ ସେ ଉଠି ଚାଲିଯିବାକୁ ଲାଗିଲେ। ଯିବାବେଳେ ମୋତେ କହିଥିଲେ ଯେ ଆଜି ସନ୍ଧ୍ୟାରେ ପ୍ରସ୍ତୁତ ହୋଇ ରୁହ, ସେ ମୋତେ ନେବାକୁ ଆସିବେ। ତାଙ୍କ ମୁହଁରେ ଖୁସି ଦେଖାଯାଉଥିଲା ଏବଂ ବର୍ତ୍ତମାନ ସେ ବାହାରକୁ ଯାଇଥିଲେ। ମୁଁ ତଥାପି ଏପର୍ଯ୍ୟନ୍ତ ତାଙ୍କ କହିଥିବା କଥାରେ ଆଶ୍ଚର୍ଯ୍ୟ ହୋଇଥିଲି ଯେ କେହି କିପରି ଏହି ପ୍ରକାରର ଚିନ୍ତାଧାରା ରଖିପାରିବ? ଆଜିର ସମୟରେ କିଏ ଏହିପରି ଭାବିପାରେ? ସେ ଚାଲିଯିବା ପରେ ମୁଁ କ'ଣ କରିବି ଜାଣିପାରିଲି ନାହିଁ। ଲାଗୁଥିଲା ଯେପରି ମୃତ୍ୟୁ ମୋ ମୁଣ୍ଡ ପାଖରେ ଠିଆ ହୋଇଛି। ମୁଁ ତାଙ୍କଠାରୁ ଦୌଡ଼ି ମଧ୍ୟ କୌଣସି ସ୍ଥାନକୁ ଯାଇପାରିବି ନାହିଁ। ମୁଁ ସେହି ସମୟକୁ ଅପେକ୍ଷା କରିଥିଲି ଯେତେବେଳେ ସେ ମୋତେ ସେହି ବେସମେଣ୍ଟରୁ ବାହାର କରାଯିବ ଏବଂ ଯେତେବେଳେ ହିଁ ମୁଁ କିଛି କରିପାରିବି। ଅପେକ୍ଷା କରି କରି ଶେଷରେ ସେହି ମୁହୂର୍ତ୍ତ ଆସିଗଲା ଯେତେବେଳେ ମୋତେ ବାହାରକୁ ନିଆଗଲା। ଜଣେ ଚାକରାଣୀ ଆସି ବେସମେଣ୍ଟ କବାଟ ଖୋଲି ମୋତେ ବାହାରକୁ ଆସିବାକୁ କହିଲା। ମୁଁ ଚୁପଚାପ ବାହାରକୁ ଆସିଲି ଏବଂ ଆଜି କିଏ ଜାଣେ କେତେ ଦିନ ପରେ ମୁଁ ବାହ୍ୟ ଜଗତକୁ ଚାହିଁଲି। ବାହାରକୁ ଆସିବା ପରେ ଚାକରାଣୀ ମୋତେ ଅନୁସରଣ କରିବାକୁ ଲାଗିଲା ଏବଂ ମୁଁ ଚୁପଚାପ ତାଙ୍କୁ ଅନୁସରଣ କଲି। ସେ କୋଠରୀରୁ ବାହାରି ମୋତେ ଏକ ରୁମ୍ ଭିତରକୁ ଯିବାକୁ କହିଲେ ଏବଂ ନିଜେ ଫେରିଗଲା। ମୁଁ ରୁମ୍ର କବାଟ ଖୋଲି ଭିତରକୁ ଗଲି, ଯେଉଁଠାରେ ଦେଖିଲି ମାଲିକ ଆଗରେ ବସିଛନ୍ତି। ମୋତେ ଦେଖି ସେ ନିଜ ସ୍ଥାନରୁ ଉଠି ମୋ ଆଡ଼କୁ ଆସି ସୋଫାରେ ପଡ଼ି ବସିଥିଲେ। ଏକ ଲେହେଙ୍ଗା ଯୋଡ଼ା ମୋ ଆଡ଼କୁ ବଢ଼ାଇଲେ। ଏହା ଏକ ବିବାହ ପୋଷାକ ଥିଲା। ସେ ମୋତେ ଏହା ପିନ୍ଧି ପ୍ରସ୍ତୁତ ହେବାକୁ କହିଥିଲେ। କିଛି ସମୟ ପରେ ଆମର ବିବାହ ଥିଲା ଏବଂ ସେ ମୋତେ ସେହି ପୋଷାକ ଦେଇ ହସି ହସି ବାହାରକୁ ଚାଲିଗଲେ। ତା'ପରେ ମୁଁ ଏପଟ ସେପଟ ଚାହିଁଲି ଯେ ସେଠାରୁ ବାହାରକୁ ଯିବାକୁ କିଛି ତ ରାସ୍ତା ନିଶ୍ଚୟ ଥିବ, କିନ୍ତୁ ସେପରି କିଛି ନଥିଲା ଏବଂ କବାଟ ମଧ୍ୟ ବାହାରୁ ତାଲା ପଡ଼ିଥିଲା। ବର୍ତ୍ତମାନ ମୋର ଏଠାରୁ ଖସିଯିବାର କୌଣସି ଉପାୟ ନଥିଲା। ମୁଁ ସେହି ଯୋଡ଼ା ଉଠାଇ ୱାଶରୁମ୍କୁ ଗଲି। କିଛି ସମୟ ପରେ ମୁଁ ବାହାରକୁ ଆସି ଦର୍ପଣ ସାମ୍ନାରେ ଠିଆ ହୋଇ ନିଜକୁ ଦେଖିବା ଆରମ୍ଭ କଲି। ଯଦି ମୋର ଆଜି ପ୍ରକୃତ ବିବାହ ହୋଇଥାନ୍ତା, ତେବେ ମୋ ମା ବହୁତ ଖୁସି ହୋଇଥାନ୍ତା। ସେ ମୋତେ ଏହି ପୋଷାକରେ ଦେଖିବା ପାଇଁ କେତେ ଉତ୍ସାହିତ ଥିଲା, କିନ୍ତୁ ବର୍ତ୍ତମାନ ବୋଧହୁଏ ସେ ମୋତେ ଆଉ ଏହିପରି ଦେଖିପାରିବେ ନାହିଁ। ମୁଁ ମୋର ଭଙ୍ଗା ହୃଦୟ ସହିତ ସେହି ସମସ୍ତ ପ୍ରସ୍ତୁତି କରିଥିଲି। କିଏ ନିଜ ମୃତ୍ୟୁ ପାଇଁ ଖୁସିରେ ପ୍ରସ୍ତୁତି ହେବ? ମୋ ସହିତ ମଧ୍ୟ ସମାନ ଘଟଣା ଘଟିଗଲା। କିଛି ସମୟ ପରେ ମୁଁ କବାଟ ଖୋଲିବାର ଶବ୍ଦ ଶୁଣିଲି ଏବଂ ଶେରୱାନୀରେ ବରକୁ ମୋ ସାମ୍ନାରେ ଦେଖିଲି। ନିଜେ ମାଲିକ ହିଁ ପ୍ରସ୍ତୁତ ହୋଇ ଆସିଥିଲେ ଏବଂ ବର୍ତ୍ତମାନ ମୋତେ ବାହାରକୁ ଯିବାକୁ କହିଥିଲେ, ଯେଉଁଠାରେ ବ୍ରାହ୍ମଣ ବିବାହ କରିବାକୁ ଅପେକ୍ଷା କରିଥିଲେ। ଆମେ ଦୁହେଁ ନିମ୍ନରେ ଥିବା ଲନ୍‌ରେ ଉପସ୍ଥିତ ଥିଲୁ। ସେଠାରେ ମାଲିକ, ବ୍ରାହ୍ମଣ ଏବଂ ଦୁଇ ଜଣ ଚାକରାଣୀ ବ୍ୟତୀତ ଆଉ କେହି ନଥିଲେ। ପୂରା ହଲ୍ ଖାଲି ଥିଲା। ସାତଫେରା ଆରମ୍ଭ ହେବାକୁ ଯାଉଛି ଏବଂ ଏସବୁ ଘଟିବା ପୂର୍ବରୁ କେହି ଜଣେ ଆସି ସବୁକିଛି ବନ୍ଦ କରିଦେଇଥିଲେ। ପରିଦର୍ଶକଙ୍କୁ ଦେଖିବା ପରେ ମାଲିକ ନିଜର ରଙ୍ଗ ହରାଇଲେ। ମୋ ମୁହଁରେ ଖୁସି ଥିଲା, କାରଣ ସେଠାରେ ଆଉ କେହି ନଥିଲେ। ମୋର ସାଙ୍ଗ ଏବଂ ତା ସ୍ୱାମୀ ଥିଲେ, ଯିଏ ତାଙ୍କ ସହିତ ପୋଲିସ ଆଣି ଆସିଥିଲେ। ସବୁକିଛି ପୋଲିସକୁ କହିଥିଲି। ମାଲିକ ଯୁବତୀମାନଙ୍କୁ କିପରି ବିବାହ କରି ବେସମେଣ୍ଟରେ ବନ୍ଦୀ କରି ରଖୁଥିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ପୋଲିସ ଧରିଥିଲା ଏବଂ ମୋର କହିବା ଅନୁଯାୟୀ ସେମାନେ ବେସମେଣ୍ଟରେ ମଧ୍ୟ ଖୋଜାଖୋଜି କରିଥିଲେ, ଯେଉଁଠି ସେମାନେ ସମସ୍ତ ଝିଅଙ୍କୁ ପାଇଥିଲେ ଏବଂ ମୋ ଜୀବନ ବଞ୍ଚି ଯାଇଥିଲା। ପୋଲିସ ସେମାନଙ୍କୁ ଗିରଫ କରି ନେଇଗଲା। ଯିବାବେଳେ ମାଲିକ ମୋତେ ପଚାରିଲେ, ଏହି ଲୋକମାନେ କିପରି ଏଠାକୁ ଆସିଲେ? କିଏ ସେମାନଙ୍କୁ କହିଲା ଏବଂ ଯଦି ତୁମେ ସବୁକିଛି କହିଛ, ଏହା କିପରି କହିଲ? ତୁମେ ତ କେବେ ଘରୁ ବାହାରକୁ ଯାଇନାହଁ। ସେ ମଧ୍ୟ ଠିକ୍ କହିଥିଲେ। ମୁଁ କେବେ ବି ଏହି ଘରୁ ବାହାରକୁ ଯାଇନଥିଲି କିମ୍ବା କେହି ମୋତେ ସାକ୍ଷାତ କରିବାକୁ ଏଠାକୁ ଆସିନଥିଲେ। ତେବେ ଏହା କିପରି ହେଲା? ମୁଁ କହିଲି ଯେ ଯେତେବେଳେ ମୁଁ ପ୍ରଥମ ଦିନ ଏଠାରେ କାମ କରିବାକୁ ଆସିଥିଲି, ସେତେବେଳେ ମୁଁ ରାସ୍ତାରେ ମୋ ମାଆଙ୍କ ସହିତ ଟେଲିଫୋନ୍ ବୁଥରେ କଥା ହୋଇଥିଲି। ତା'ପରେ ମୋ ସାଙ୍ଗ ଜାଣିବାକୁ ପାଇଲା ଯେ ମୋ ପାଖରେ ବ୍ୟକ୍ତିଗତ ଫୋନ୍ ନାହିଁ। ତା'ର ଦୁଇଟି ଫୋନ୍ ଥିଲା, ସେଥିମଧ୍ୟରୁ ଗୋଟିଏ ସେ ମୋତେ ଦେଇଥିଲା ଏବଂ ସେହି ଫୋନ୍ ମଧ୍ୟ ମୋ ସହିତ ଥିଲା। ଯେଉଁ ସମୟରେ ମାଲିକ ମୋତେ ଏହି ବେସମେଣ୍ଟରେ ତାଲା ପକାଇ ଦେଇଥିଲେ, ସେତେବେଳେ ମୁଁ କାହାକୁ ଫୋନ୍ କରିପାରିଲି ନାହିଁ, କାରଣ ଯଦି କେହି ଆସନ୍ତି ତେବେ କୌଣସି ଲାଭ ହେବ ନାହିଁ। କାରଣ ଆମେ ଭୂତଳ କୋଠରୀରେ ଥିଲୁ, ତେଣୁ ପୂରା ଘର ଖାଲି ଥିଲା ଏବଂ ମାଲିକ କହିବେ ଯେ ଏଠାରେ କେହି ନାହାନ୍ତି।
ସେଥିପାଇଁ ମୁଁ ସେତେବେଳେ ଚୁପ୍ ରହିଲି ଏବଂ ସଠିକ୍ ସମୟକୁ ଅପେକ୍ଷା କରିବାକୁ ଲାଗିଲି ଏବଂ ଯେତେବେଳେ ସେ ମୋତେ ବିବାହ କରିବାକୁ କହିଲେ, ମୁଁ ଅନୁଭବ କଲି ଯେ ବର୍ତ୍ତମାନ ଠିକ୍ ସମୟ ଥିଲା। ଯେତେବେଳେ ମାଲିକଙ୍କ ପ୍ରକୃତ ସତ୍ୟ ସମସ୍ତଙ୍କ ସାମ୍ନାକୁ ଅଣାଯାଇପାରିବ। ତେଣୁ ମୁଁ ମୋର ସାଙ୍ଗକୁ ଫୋନ୍ କରି ତାକୁ ଏଠାକୁ ଆସିବାକୁ ଡାକିଲି ଏବଂ ସାଙ୍ଗରେ ପୋଲିସ ଆଣିବାକୁ କହିଲି ଏବଂ ସେ ଠିକ୍ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ସେ ଧରାପଡ଼ିଥିଲେ। ସେ ନିରୀହ ଝିଅମାନଙ୍କ ଜୀବନ ସହ ଖେଳୁଥିଲେ, ଯେଉଁଥିପାଇଁ ତାଙ୍କୁ ଦଣ୍ଡ ଦିଆଯାଇପାରିଥିଲା। ଏବଂ ଏହା ମଧ୍ୟ ଜଣାପଡ଼ିଲା ଯେ ସେ ଜଣେ ସାଧାରଣ ମଣିଷ ନୁହନ୍ତି। ତାଙ୍କର ପ୍ରେମକୁ ପାଇବା ପାଇଁ ଓ ତାଙ୍କର ଆବେଗ ଯୋଗୁଁ ସେ ମାନସିକ ରୋଗୀ ହୋଇଯାଇଥିଲେ। ତାଙ୍କ ଦଣ୍ଡ ସହିତ ସେ ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କୁ ଗିରଫ କରାଇବା ପାଇଁ ମୋତେ ସରକାରଙ୍କ ତରଫରୁ ପୁରସ୍କାର ଦିଆଯାଇଥିଲା, ଯେଉଁ ଟଙ୍କା ସହିତ ମୁଁ ମୋର ଏକ ଛୋଟ ଘର କିଣିଥିଲି ଏବଂ ଗାଁକୁ ଯାଇ ମୁଁ ମୋ ମାଆଙ୍କୁ ଏଠାକୁ ଆଣିଥିଲି ଏବଂ ମା' ମଧ୍ୟ ଏକ ଭଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଆମେ ଏକ ସୁଖମୟ ଜୀବନ ବିତାଉଅଛୁ। ଏବଂ କିଛି ଟଙ୍କା ସହିତ ମୁଁ ମୋ ଘରେ କାମ କରିବା ଆରମ୍ଭ କଲି। ମୁଁ ଏକ ବିୟୁଟି ପାର୍ଲର ଆରମ୍ଭ କଲି। ମୋତେ ଏବେ କାହା ବିଷୟରେ ଚିନ୍ତା କରିବାକୁ ପଡ଼ିଲା ନାହିଁ ଏବଂ ମୁଁ ମଧ୍ୟ ଭଲ ଟଙ୍କା ରୋଜଗାର କରୁଥିଲି। କୁହାଯାଏ ଯେ ଯେତେବେଳେ କୌଣସି ଜିନିଷ ଆବଶ୍ୟକତା ଠାରୁ ଅଧିକ ସୀମା ଅତିକ୍ରମ କରେ, ଏହା କ୍ଷତି ଘଟାଏ। ପ୍ରେମ ହେଉ କିମ୍ବା ଘୃଣା, ତୁମ ଜୀବନର ପ୍ରତ୍ୟେକ ଅନୁଭବକୁ ଏକ ସୀମା ପର୍ଯ୍ୟନ୍ତ ରଖ। ଯଦିଓ ତୁମେ କାହାକୁ ଭଲ ପାଅ, ତାଙ୍କ ପାଇଁ ଏକ ସୀମା ସୃଷ୍ଟି କର। କୁହାଯାଏ ଯେ ପ୍ରେମ ଏବଂ ଯୁଦ୍ଧରେ ସମସ୍ତ କାର୍ଯ୍ୟ ନ୍ୟାୟଯୁକ୍ତ, କିନ୍ତୁ ଏହା ଏକ ଭୁଲ କଥା। ପ୍ରତ୍ୟେକ କାର୍ଯ୍ୟ ପାଇଁ କିଛି ନୀତି ଅଛି। ଏହିପରି ଯୁଦ୍ଧ ଏବଂ ପ୍ରେମରେ ମଧ୍ୟ କିଛି ନୀତି ଅଛି। ଯଦି ସେଗୁଡ଼ିକ ଅତିକ୍ରମ ହୁଏ, ତେବେ ମଣିଷ କ୍ଷତି ସହିବ। ପ୍ରିୟଜନଙ୍କୁ ହରାଇବା କ୍ଷତିଠାରୁ କମ୍ ନୁହଁ। କିନ୍ତୁ ଏହା ଉପରେ ଭ୍ରମଣ କରିବାକୁ ଶିଖ ଏବଂ ପ୍ରକୃତି ଆମକୁ ଏହି ଶିକ୍ଷା ଦିଏ ଯେ ଯେଉଁମାନେ ଆମଠାରୁ ଅଲଗା ହୋଇଯାଇଛନ୍ତି, ସେମାନେ ଆଉ ଫେରିପାରିବେ ନାହିଁ। ନିଜ ଚିନ୍ତାଧାରାକୁ ସଠିକ୍ ରଖିବା ଏବଂ ଠିକ୍ ଏବଂ ଭୁଲ ମଧ୍ୟରେ ନିଷ୍ପତ୍ତି ନେବାରେ ସକ୍ଷମ ହେବା ଜଣେ ବ୍ୟକ୍ତିର କର୍ତ୍ତବ୍ୟ। କଠିନ ସମୟରେ ଦୃଢ଼ ରୁହନ୍ତୁ ଏବଂ କାହାର ଏପରି ମନଲୋଭା ଶବ୍ଦରେ ନିଜକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ପ୍ରେମ କର ଏବଂ ଅନ୍ୟମାନଙ୍କ ସହିତ ସେହି ପ୍ରେମ ବାଣ୍ଟ, କିନ୍ତୁ ତୁମର ସୀମା ଅତିକ୍ରମ କର ନାହିଁ।